ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରା ଏନ୍ଟିପିସି କୋଭିଡ କେୟାର ୟୁନିଟ୍ରେ ସ୍ୱତନ୍ତ୍ର ସମୀକ୍ଷା। ରୋଗୀଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ପାଇବା ପରେ ଜିଲ୍ଲା ପୋଲିସ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ନେଇ କଲେ ସମୀକ୍ଷା ଜିଲ୍ଲାପାଳ ମହୋଦୟ। ସୁନ୍ଦରଗଡ଼ରେ ବର୍ଦ୍ଧିତ କରୋନା ସଂକ୍ରମଣ, ସଂକ୍ରମିତ ରୋଗୀଙ୍କ ସେବାରେ ହେଉଥିବା ଅବହେଳା ଉପରେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ସମୀକ୍ଷା କରିଛନ୍ତି। ଏହାସହ ରୋଗୀଙ୍କୁ ସେବା ଦେବାରେ ଯେପରି କୌଣସି ତ୍ରୁଟି କରାନଯାଏ, ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସତର୍କ ରହିବାକୁ କହିଛନ୍ତି। ଏହାସହ ଏନ୍ଟିପିସି କୋଭିଡ କେୟାର ୟୁନିଟ୍ରେ ରୋଗୀଙ୍କ ସୁରକ୍ଷା ନେଇ ଆସନ୍ତାକାଲି ଅଗ୍ନିଶମ ବିଭାଗ ଦ୍ୱାରା ଏକ ମକଡ୍ରିଲ୍ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ହସ୍ପିଟାଲରେ ଚିକିତ୍ସାରତ ଥିବା ରୋଗୀ, ତାଙ୍କ ପରିବାର ଆଦି ଲୋକଙ୍କଠାରୁ ଚିକିତ୍ସାରେ କରାଯାଉଥିବା ଅବହେଳା, ରୋଗୀଙ୍କୁ ନିରୀକ୍ଷଣ ହେଉନଥିବା ଓ ନିମ୍ନମାନର ଖାଦ୍ୟ ଦିଆଯାଉଥିବା, ଏପରିକି ଆବଶ୍ୟକ ହେଉଥିବା ପାନୀୟ ଜଳ ମିଳୁନଥିବା ପରି କେତେକ ଅଭିଯୋଗ ବାରମ୍ବାର ଜିଲ୍ଲାପାଳଙ୍କ ନିକଟକୁ ସିଧାସଳଖ ଆସିଥିଲା। ଏହିସବୁ ଅଭିଯୋଗ ଆସିବା ପରେ ଆଜି ଜିଲ୍ଲାପାଳ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନେଇ ସମୀକ୍ଷା କରିଥିଲେ। ତେବେ ଆଗାମୀ ଦିନରେ ଏହିସବୁ ସମସ୍ୟା ଯେପରି ଦେଖା ନଦେବ, ସେ ନେଇ ସେ ବ୍ୟବସ୍ଥା କରାଯାଉଥିବା କଥା କହିଛନ୍ତି। ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଥିବା ସହ ପାରାମେଡିକାଲ ଷ୍ଟାଫ୍ ଓ ଆଶାକର୍ମୀମାନଙ୍କୁ ମଧ୍ୟ ଏହି କାମରେ ନିଯୁକ୍ତି କରାଯାଇଥିବା କଥା ସେ କହିଛନ୍ତି। ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ମଧ୍ୟ ହସ୍ପିଟାଲ ପରିସରକୁ ଶୃଙ୍ଖଳିତ ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସାରା ଜିଲ୍ଲାରେ ଯେପରି କୋଭିଡ ରୋଗୀମାନେ ଭଲ ଚିକିତ୍ସା ପାଇପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଥିବା କଥା କହିଛନ୍ତି। ପ୍ରାୟ ସମସ୍ତ କୋଭିଡ କେୟାର ୟୁନିଟ୍ରେ ଆଇସିୟୁ ଓ ଅକ୍ସିଜେନ୍ ସିଲିଣ୍ଡର ସହିତ ଡାକ୍ତର ମଧ୍ୟ ନିଯୁକ୍ତି କରାଯାଇଥିବା କଥା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି। ତେବେ ତାଙ୍କ ବିଭାଗ ପେସେଣ୍ଟ ଟ୍ରେସିଂ, ଟ୍ରାକିଂ, ଟ୍ରିଟମେଣ୍ଟ ନେଇ ସବୁବେଳେ ପ୍ରାଧାନ୍ୟ ଦେଉଥିବା କଥା ସେ କହିଛନ୍ତି।
ଆଜି ଏନ୍ଟିପିସି ହସ୍ପିଟାଲ, ଆମର ଯେଉଁ କୋଭିଡ ହସ୍ପିଟାଲ ଚାଲିଛି, ସେଇଟା ଆମେ କେତେଟା ଯେଉଁ ରୁଟିନ୍ ଡେ ଟୁ ଡେ ଯେଉଁ ଇସ୍ୟୁସ୍ ଅଛି କିମ୍ବା କେମିତି ଚାଲିଛି, ସେଇଟା ଦେଖିବାକୁ ଆସିଛୁ। ଏସ୍ପେଶାଲି ଆମର ଫୋକସ୍ ରହୁଛି ଫାୟାର ସେଫ୍ଟିର। ଆପଣ ଦେଖୁଥିବେ, ଅନ୍ୟ ରାଜ୍ୟରେ କେତେଟା ଫାୟାର ସଂଘଟଣା ଘଟଣା ହେଉଥିବା ବେଳେ ଆମର ଫାୟାର କଣ୍ଡିସନ୍ କ'ଣ ଅଛି, ସେଇଟା ଆମେ ରିଭ୍ୟୁ କରିବୁ। କାଲି ସଟ୍ଡାଉନ୍ ହେବା ବେଳେ ଆମେ ଗୋଟେ ମକ୍ ଡ୍ରିଲ୍ ବି କରିବୁ, କେମିତି ଫାୟାରର ସବୁ ପ୍ରକାର ଯଦି କିଛି ଅସୁବିଧା ହେଲେ କେମିତି ଏକ୍ଜିଟ୍ କରିବୁ, ସେ ସବୁ। ଦ୍ୱିତୀୟ ଜିନିଷ ହେଲା, ଆମର ଏ ହସ୍ପିଟାଲରେ ଗୋଟେ 10 ଭେଣ୍ଟିଲେଟରର ବ୍ୟବସ୍ଥା କରିଛୁ। 10ଟା ଭେଣ୍ଟିଲେଟର ଆମେ ପାଇଛୁ। ସେ ଭେଣ୍ଟିଲେଟର ଆଜିକାଲି ଭିତରେ ସେଇଟା କାମ ବି ଆରମ୍ଭ ହେଇଛି। ତ ଆମେ ଏକ୍ସପେକ୍ଟ କରୁଛୁ ସୋମବାର ସୁଦ୍ଧା ଆମର 10ଟା ଭେଣ୍ଟିଲେଟର ଆମର ଏଇ ହସ୍ପିଟାଲରେ ବି ଆସିବ। ତା ଛାଡ଼ିକି ଆମର ଭ୍ୟାକ୍ସିନେସନ୍ ଚାଲିଛି और ପଜିଟିଭ୍ ପେସେଣ୍ଟର ଟେଷ୍ଟିଂ ବି ଚାଲିଛି। ସେଇଟା କେମିତି ଆମେ और ସ୍ମୁଦେନ୍ କରିପାରିବ, ଏବେ ଯେତିକି ଭିଡ଼ ବେଶୀ ହେଉଛି ସେଇଟାକୁ ସମସ୍ତଙ୍କର ହେଲ୍ପ କେମିତି ନେବ, ଏଡ଼ିସନାଲ୍ ମ୍ୟାନ୍ ପାୱାର କେମିତି ଦେବ, ସାନିଟାଇଜେସନ୍ କ'ଣ କେମିତି ବୁଝିବ, ସେ ସବୁ ଆମେ ରିଭ୍ୟୁ କରିବୁ।
ଆମର କୋଭିଡ଼ରେ ଯେଉଁ ପ୍ରକାର ବର୍ତ୍ତମାନ ସର୍ଭିସ୍ ପ୍ରୋଭିଜନ୍ ଦେବା କଥା ସୁନ୍ଦରଗଡ଼ ଜିଲ୍ଲାରେ, ପାର୍ଟିକୁଲାରଲି ସୁନ୍ଦରଗଡ଼ ଏବଂ ରାଉରକେଲାରେ, ତା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। ପାର୍ଟିକୁଲାରଲି ଆମେ ପେସେଣ୍ଟର ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟ ଏ ସବୁ ଯାକ ପାଇଁ ପର୍ଯ୍ୟାପ୍ତ ପରିମାଣର ଆମର ବ୍ୟବସ୍ଥା ହେଇଛି। ସୁନ୍ଦରଗଡ଼ରେ ତ ଆପଣ ଦେଖିଲେ, ଆମର ଏନ୍ଟିପିସିରେ ବର୍ତ୍ତମାନ 400 ଶଯ୍ୟା ବିଶିଷ୍ଟ ଗୋଟେ ହସ୍ପିଟାଲ ଖୋଲା ହେଇଛି। ଏଠି ବର୍ତ୍ତମାନ ସୁଦ୍ଧା 180 ରୋଗୀ ଆମର ରହିଲେଣି। ଆମର 180 ପେସେଣ୍ଟ। ତେଣୁ ଏଠି ଆମର ଟେଷ୍ଟିଂ ଯେହେତୁ ଏଇଟା କ୍ରାଉଡ଼େଡ଼ ହେଉଛି, ତାକୁ ଆମେ ଆଜି ମାନ୍ୟବର ଜିଲ୍ଲାପାଳ ଆସିଥିଲେ ତାକୁ ଏସବୁ ସମୀକ୍ଷା କରିବା ପାଇଁ। ବର୍ତ୍ତମାନ ଆମେ ଯେଉଁ ଏ ଏରିଆଟାକୁ ସମ୍ପ୍ରସାରଣ କରି ଆମର ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆମେ ଅନ୍ୟତ୍ର ଏଇ ଯେଉଁ ବିଲ୍ଡିଂ ଭିତରେ ଅନ୍ୟତ୍ର ଆମେ ସ୍ଥାନାନ୍ତରିତ କରିଦେବୁ। ଆଉ ବାକି ଆମର ଏଠି କେବଳ ଟେଷ୍ଟିଂ ଆଉ ଟ୍ରିଟମେଣ୍ଟ ଚାଲିବ। ଆଉ ରାଉରକେଲାରେ ଆମର ଅଧିକ ଏଇ ହସ୍ପିଟାଲରେ ବି ଆମେ 10ଟା ଭେଣ୍ଟିଲେଟର, ଯେଉଁଟାକି ଆମର ଏନ୍ଟିପିସିର ଆମର ଇନଷ୍ଟଲେସନ୍ ହେବାର ଥିଲା, ସେଇଟା ବର୍ତ୍ତମାନ ଦିନେ 2 ଦିନ ଭିତରେ ଆମର ହେଇଯିବ। ଆଉ ହେଲା ପରେ ଆମେ ଏଠି ବି କ୍ରିଟିକାଲ ପେସେଣ୍ଟକୁ ଯେଉଁ ରାଉରକେଲା ପଠାଉଛୁ, ତାକୁ ନ ପଠାଇ ଆମେ ଏଠି ବି ଆମେ ତାକୁ ସେ ପେସେଣ୍ଟମାନଙ୍କୁ ରଖିପାରିବୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।